ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ଦର୍ଶକ ବନ୍ଧୁ, 2025 ଆପଣଙ୍କର ମେଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କ'ଣ ଫଳ ନେଇକି ଆସୁଛି, ଏଇ ବିଷୟରେ ଆମେ ଆଲୋଚନା କରିବା ୟାର। ତେଣୁ ଏବେ ଆସନ୍ତୁ ଦେଖିବା ଆମର ମେନ୍ ଚାରିଟା ବଡ଼ ବଡ଼ ଗ୍ରହ, ଯେଉଁଟାକି ଆପଣଙ୍କର ବହୁତ ଲମ୍ବା ସମୟ ଧରିକି ରହିଥାଏ, ସେହି ଗ୍ରହ ଗୋଚର ଅନୁଯାୟୀ ଆପଣଙ୍କର ମେଷ ରାଶିରୁ ମୀନ ରାଶି କେମିତି ଚଳନ କରୁଛି। ଏବେ ଆସନ୍ତୁ ଆମେ ଆରମ୍ଭ କରିବା ମେଷ ରାଶିରେ। ମେଷ ରାଶିରେ ଆପଣଙ୍କର 14 ମେ 2025 ଆପଣଙ୍କର ଗ୍ରହ ଗୋଚରକୁ ଆମେ ଆଗ ଯିବା। ବୃହସ୍ପତି ଆମର ଚଳନ ହେଉଛନ୍ତି 14 ମେ 2025ରେ। 18 ମେରେ ଆପଣଙ୍କର ରାହୁ କେତୁ ଚଳନ ହେଉଛନ୍ତି। ଶନିରେ ଆପଣଙ୍କର ଯେଉଁ ଶନି ଆପଣଙ୍କର ଚଳନ ହେଉଛନ୍ତି 29 ମାର୍ଚ୍ଚରେ। ତେବେ ଏଇ ଗୋଚର ଫଳ ଅନୁଯାୟୀ ଆପଣଙ୍କର ଫାଷ୍ଟ ହାଫ୍ ଏବଂ ସେକେଣ୍ଡ ହାଫ୍, ବର୍ଷର ପ୍ରଥମ ଅର୍ଦ୍ଧେକ ଏବଂ ଦ୍ୱିତୀୟ ଅର୍ଦ୍ଧେକ ଆପଣଙ୍କର କେମିତି ଯିବ, ଏହି ମ୍ୟାଟରରେ ଆମେ ଆଲୋଚନା କରିବା। ଏବଂ ଏହି ମ୍ୟାଟରରେ ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି କେଉଁ କେଉଁ ମ୍ୟାଟରରେ ଆମେ ଆଲୋଚନା କରିବା। ପ୍ରଥମେ ଆଲୋଚନା କରିବା ପାରିବାରିକ ସମ୍ପର୍କ, ଶାରୀରିକ ସ୍ୱାସ୍ଥ୍ୟ ଏବଂ ମାନସିକ ସ୍ୱାସ୍ଥ୍ୟ, ଆର୍ଥିକ ସ୍ଥିତି, ବ୍ୟବସାୟିକ ଏବଂ କର୍ମଜୀବନ ସ୍ଥିତି, ପ୍ରେମ ସମ୍ପର୍କ, ଆପଣଙ୍କ ପାଇଁ କେଉଁ ସମୟଟା ସତର୍କ ରହିବାର ସମୟ, କ'ଣ କରିବେ କ'ଣ କରିବେ ନାହିଁ, ଏହି ମ୍ୟାଟରରେ ମଧ୍ୟ ଆଲୋଚନା କରିବା। ଶିକ୍ଷା ବିଷୟରେ ଆଲୋଚନା କରିବା, ମହିଳା ଏବଂ ଶିଶୁମାନଙ୍କ ଉପରେ ଆଲୋଚନା କରିବା, ଲାଷ୍ଟକୁ ଆମେ ଆଲୋଚନା କରିବା ପ୍ରତିକାର। ତେବେ ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମ ସହିତ ଶେଷ ପର୍ଯ୍ୟନ୍ତ ଜଡ଼ିତ ରୁହନ୍ତୁ ଏବଂ ଯେଉଁମାନଙ୍କର ମେଷ ରାଶି, ଆପଣଙ୍କ ସାଙ୍ଗସାଥି, ବନ୍ଧୁବାନ୍ଧବ ଯେଉଁମାନଙ୍କର ମେଷ ରାଶି ହେଉଛି, ତାଙ୍କ ସହିତ ମୋର ଏଇ କାର୍ଯ୍ୟକ୍ରମଟାକୁ ସେୟାର ମଧ୍ୟ କରିଦିଅନ୍ତୁ। ତେବେ ଆମେ ଆଲୋଚନା କରିବା ଆପଣଙ୍କର ମେଷ ରାଶିର ବାର୍ଷିକ ରାଶିଫଳ ଉପରେ। ପ୍ରଥମ ଆମେ ଦେଖିବା ଫାଷ୍ଟ ହାଫ୍ଟା ଆପଣଙ୍କର କେମିତି କଟିବ। ଫାଷ୍ଟ ହାଫ୍ରେ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଭାଗ୍ୟାଧିପତି ଏବଂ ଦ୍ୱାଦଶାଧିପତି ବୃହସ୍ପତି ଆପଣଙ୍କର ରହିଛନ୍ତି ଦ୍ୱିତୀୟ କ୍ଷେତ୍ରରେ। ମେଷ ରାଶିରେ ଭାଗ୍ୟାଧିପତି, ଦ୍ୱାଦଶାଧିପତି ଆପଣଙ୍କର ବୃଷ ରାଶିରେ ରହିଛନ୍ତି। କର୍ମାଧିପତି ଏବଂ ଆପଣଙ୍କର ଯେହେତୁ କର୍ମାଧିପତି ଲାଭାଧିପତି ଶନି ଆପଣଙ୍କର ରହିଛନ୍ତି, ଲାଭ କ୍ଷେତ୍ରରେ ମଧ୍ୟ ରହିଛନ୍ତି। ତେଣୁ ବର୍ଷର ପ୍ରଥମ ଅର୍ଦ୍ଧେକ ଆପଣଙ୍କ ପାଇଁ ମୋଟାମୋଟି ଦେଖିବାକୁ ଗଲେ ଭଲ ଶୁଭ ଫଳ ନେଇକି ଆସୁଛି। ମାତ୍ର ଆପଣଙ୍କର ଯେତେବେଳକୁ ସେକେଣ୍ଡ ହାଫ୍ରେ ଆମେ ଦେଖିବାକୁ ଯିବା, ଭାଗ୍ୟାଧିପତି ଏବଂ ଆପଣଙ୍କର ଦ୍ୱାଦଶାଧିପତି ଆପଣଙ୍କର ବୃହସ୍ପତି ତୃତୀୟ କ୍ଷେତ୍ରରେ ଏବଂ କର୍ମାଧିପତି ଲାଭାଧିପତି ଆପଣଙ୍କର ଦ୍ୱାଦଶ କ୍ଷେତ୍ରରେ ଅବସ୍ଥିତ ରହିଲେ ଏବଂ ଆପଣଙ୍କର ଏଇ ଅନୁଯାୟୀ ଆପଣଙ୍କର କ'ଣ କ'ଣ ସ୍ଥିତି ରହିବ। ପାରିବାରିକ ସମ୍ପର୍କକୁ ଯଦି ଦେଖିବାକୁ ଯିବା, ବର୍ଷର ପ୍ରଥମ ଅର୍ଦ୍ଧେକ ଆପଣଙ୍କର ପାରିବାରିକ ସ୍ଥିତି ବହୁତ ମଜବୁତ ରହିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା ଉତ୍ତମ ରହିବା ସହିତ ଆପଣଙ୍କର ପରିବାରରେ କୌଣସି ନୂତନ ସଦସ୍ୟଙ୍କ ଆଗମନ ଯୋଗ ମଧ୍ୟ ଦେଖାଉଛନ୍ତି। ଯେଉଁମାନେ ସନ୍ତାନ ପାଇଁ ଆଶାୟୀ ଅଛନ୍ତି, ତାଙ୍କର ପ୍ରଥମ ଅର୍ଦ୍ଧକ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଏହି ସମୟରେ ଆପଣ ଯଦି ଟ୍ରାଏ କରିବେ, ସନ୍ତାନ ପ୍ରାପ୍ତି ଆପଣ କରିପାରିବେ। ତା ଛଡ଼ା ଆପଣଙ୍କର ପାରିବାରିକ ସ୍ଥିତିରେ ଯଦି ଆମେ ଦେଖିବାକୁ ଯିବା ପିତାମାତାଙ୍କୁ ନେଇକି, ପିତାମାତାଙ୍କୁ ସମ୍ପର୍କ ମଧ୍ୟ ଆପଣଙ୍କର ଭଲ ରହିବ। ମାତାଙ୍କର ସ୍ୱାସ୍ଥ୍ୟ ମଝିରେ ମଝିରେ ଖରାପ ଅବସ୍ଥିତ ଦେଖାଦେବାର ସମ୍ଭାବନା ଯୋଗ ଦେଖାଦେଉଛି। ମାତ୍ର ଆମର ଯଦି ସେକେଣ୍ଡ ହାଫ୍କୁ ଯିବା, ଆପଣଙ୍କ ତୃତୀୟ କ୍ଷେତ୍ରରେ ବୃହସ୍ପତି ଯୋଗୁଁ ଆପଣଙ୍କର ଭାତୃ ଭଗିନୀ ବିବାଦ ଏଇ ବର୍ଷ ଟିକେ ସେକେଣ୍ଡ ହାଫ୍ରୁ ଆରମ୍ଭ ହେଇଯିବ। ଭାଇ ଭଉଣୀଙ୍କ ସହିତ ଆପଣଙ୍କର ହଠାତ୍ ଉପରେ ତୁ ତୁ ମେ ମେ ଆରମ୍ଭ ହେଇଯିବ। କୌଣସି କଥାକୁ, ମାନେ ଜମି ଜମା କଥାକୁ ହଉ କିମ୍ବା ଫାଇନାନ୍ସିଆଲ ମ୍ୟାଟରକୁ ନେଇକି ତାଙ୍କ ସହିତ ମନର ଅମେଳ ଘଟିବ କିମ୍ବା ଆପଣଙ୍କର ଭାଇ ଭଉଣୀଙ୍କର କାହାର ଶରୀର ହଠାତ୍ ଉପରେ ଖରାପ ଦିଗକୁ ମଧ୍ୟ ଗତି କରିବାର ସମ୍ଭାବନା ଯୋଗ ଦେଖାଦେଉଛି। ଶାରୀରିକ ସ୍ୱାସ୍ଥ୍ୟକୁ ଯଦି ଆମେ ଦେଖିବାକୁ ଯିବା, ଏହି ବର୍ଷ ଆପଣଙ୍କର ଶାରୀରିକ ସ୍ୱାସ୍ଥ୍ୟ ଅବସ୍ଥା ମୋଟାମୋଟି ଭଲ ରହିବ। ଶାରୀରିକ କ୍ଷେତ୍ରରେ ଆପଣଙ୍କୁ ସେମିତି କିଛି ନେଗେଟିଭ ଫଳ ଦେଖା ଦେଉନାହିଁ। ଶାରୀରିକ କ୍ଷେତ୍ର ଆପଣଙ୍କ ପାଇଁ ମୋଟାମୋଟି ଭଲରେ ରହିବ। ମାତ୍ର ଯେଉଁମାନଙ୍କର ପୁରାତନ ରୋଗ ରହିଛି, ଯଥା ଆପଣଙ୍କର ବ୍ଲଡ଼ ପ୍ରେସର ହାଇ ଅଛି କିମ୍ବା ଡାଇବେଟିସ୍ ହାଇ ଅଛି, ଏମାନଙ୍କର କ୍ଷେତ୍ରରେ କ'ଣ ହେଉଛି ନା, ସେକେଣ୍ଡ ହାଫ୍ରେ ଆପଣଙ୍କର ଶନି, ଆପଣଙ୍କର ସାଢ଼େ ସାତି ଶନି ଆରମ୍ଭ ହେଇଯାଉଛନ୍ତି ଆପଣଙ୍କର ମାନେ 29 ମାର୍ଚ୍ଚରୁ। ସେଥିପାଇଁ ପୁରାତନ ରୋଗ ଟିକେ ଡେଭଲପ୍ କରିଯାଇପାରେ। ମାନସିକ ସ୍ଥିତିକୁ ଯଦି ଦେଖିବାକୁ ଯିବା, ପ୍ରଥମ ଅର୍ଦ୍ଧେକ ମାନସିକ ସ୍ଥିତି ଠିକ୍ ରହିଲା ବେଳକୁ ଦ୍ୱିତୀୟ ଅର୍ଦ୍ଧରେ ଆପଣଙ୍କର ଗ୍ରହ ଗୋଚର ଅନୁଯାୟୀ ଆପଣଙ୍କର ଦ୍ୱାଦଶ କ୍ଷେତ୍ରରେ ଶନି, ତୃତୀୟ ବୃହସ୍ପତି, ପାରିବାରିକ ଅଶାନ୍ତି ଏବଂ ଶନି ସାଢ଼େ ସାତି ଯୋଗୁଁ ଆପଣଙ୍କର ମାନସିକ ସ୍ଥିତି ସେକେଣ୍ଡ ହାଫ୍ରୁ ଆପଣଙ୍କର ଟିକେ ପ୍ରୋବ୍ଲେମେଟିକ୍ ରହିବ। ତେଣୁ ଆପଣଙ୍କର ମାନସିକ ଶାନ୍ତି ପାଇଁ ଆପଣ ଯଦି ପାରୁଛନ୍ତି, ଟିକେ ଆପଣଙ୍କର ଚୁପଚାପ ଧ୍ୟାନ କରନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। ଆର୍ଥିକ ସ୍ଥିତିକୁ ଯଦି ଆମେ ଦେଖିବାକୁ ଯିବା, ଦେଖନ୍ତୁ, ଶନି ଏକାଦଶରେ ଥିଲେ ସର୍ବସୁଖ ପ୍ରଦାନ କରିଥାଏ।
ତେଣୁ ଆପଣଙ୍କର ଏଇ ଯେଉଁ ପିରିୟଡ଼ଟା ଚାଲିଛି, ଫାର୍ଷ୍ଟ ହାଫ୍ ପିରିୟଡ଼ଟା ଆପଣଙ୍କୁ, ଏବଂ ଦ୍ୱିତୀୟରେ ବୃହସ୍ପତି ମଧ୍ୟ ରହିଛି। ତେଣୁ ଆପଣଙ୍କୁ ଶନି ଏବଂ ବୃହସ୍ପତି ପ୍ରଥମ ଅର୍ଦ୍ଧେକ ଆପଣଙ୍କୁ ଆର୍ଥିକ ସ୍ଥିତି ମଜବୁତ କରେଇବ। ପୁରାତନ ଅର୍ଥପ୍ରାପ୍ତି କିମ୍ବା ଆପଣଙ୍କର ଜମି ଜମା ବିକ୍ରୟରୁ ଅର୍ଥପ୍ରାପ୍ତି, ଆପଣଙ୍କର ଇନହେରିଟେଡ୍ ପ୍ରପର୍ଟି ପ୍ରାପ୍ତି, ନୂତନ ଘର ତିଆରି କରିବା ପାଇଁ ଅର୍ଥ ଯୋଗାଣ ଇତ୍ୟାଦି ଆପଣଙ୍କୁ ମିଳିବାର ସମ୍ଭାବନା ଯୋଗ ରହିଛି। ତେଣୁ ଆପଣଙ୍କର ଆର୍ଥିକ ସ୍ଥିତିଟା ବର୍ଷର ପ୍ରଥମାର୍ଦ୍ଧ ପର୍ଯ୍ୟନ୍ତ ବହୁତ ଶୁଭ ଫଳରେ ରହିଛି। ସେକେଣ୍ଡ ହାଫ୍ରେ କ'ଣ ହେବ? ବୃହସ୍ପତି ଏତେବେଳକୁ ଆପଣଙ୍କର ଚଳନ ଘଟିବେ ମିଥୁନ ରାଶିକୁ, ବୃଷ ରାଶିରୁ ମିଥୁନ ରାଶିକୁ ଚଳନ ଘଟିବେ। ଭାଗ୍ୟାଧିପତି, ଦ୍ୱାଦଶାଧିପତି ଆପଣଙ୍କ ତୃତୀୟ କ୍ଷେତ୍ରକୁ ଆସିଲେ, ସେଇ ସମୟରେ ଅର୍ଥ ଆପଣଙ୍କର ଅଯଥା ବ୍ୟୟ ଯିବ, ମେଡ଼ିକାଲ ଖର୍ଚ୍ଚରେ ଯିବ, ଆପଣଙ୍କର ପୋଲିସ, କୋର୍ଟ କଚେରୀ କିମ୍ବା ଆପଣଙ୍କର କୌଣସି ପ୍ରକାରର ଯେଉଁ ଅଯଥା ମାନେ ବନ୍ଧୁବାନ୍ଧବ ଖର୍ଚ୍ଚ ବାର୍ଚ୍ଚ ଏଇସବୁରେ ପଳେଇବାର ସମ୍ଭାବନା ଯୋଗ ରହୁଛି। ସେକେଣ୍ଡ ହାଫ୍ରେ ଆପଣ ଯଦି ସେୟାର ମାର୍କେଟରେ ଅଛନ୍ତି, ବର୍ଷର ସେକେଣ୍ଡ ହାଫ୍ ଆପଣ ସେୟାର ମାର୍କେଟ ଠାରୁ ଦୂରେଇକି ରହିବେ, ନୂଆ ଇନଭେଷ୍ଟମେଣ୍ଟ ଏଇ ପିରିୟଡ଼ଟା କରିବେ ନାହିଁ। ଏବଂ ବ୍ୟବସାୟିକ ଏବଂ କର୍ମଜୀବନକୁ ଦେଖିବାକୁ ଯିବା। ବ୍ୟବସାୟିକ ସ୍ଥିତିକୁ ଯଦି ଦେଖିବାକୁ ଯିବା, ମେଷ ରାଶିର ଆପଣଙ୍କର ସପ୍ତମାଧିପତି ହେଉଛନ୍ତି ଶୁକ୍ର। ଶୁକ୍ର ଆପଣଙ୍କର ରାଶିରେ, ଆପଣଙ୍କ ତ ନିଶ୍ଚିତ ଭାବରେ ଶୁକ୍ର ଚଳନ, ଯେମିତି ମୁଁ କହିଲି, ଗୋଚର ଫଳ ଅନୁଯାୟୀ ତ ଚଳନ ଘଟିବେ। ମାତ୍ର ଆପଣଙ୍କର ଯେଉଁ ବ୍ୟବସାୟିକ ସ୍ଥିତି ଯଦି ଦେଖିବାକୁ ଯିବା, ନୂତନ ବ୍ୟବସାୟିକ ଡିଲ୍ ଆପଣ ବହୁତ ସୁନ୍ଦର ଭାବରେ ପାଇବେ। ଆପଣ ଯଦି ଆପଣଙ୍କର କୌଣସି ପ୍ରକାର ଇଲେକ୍ଟ୍ରୋନିକ୍ସ ଜିନିଷ, ପେଟ୍ରୋଲିୟମ ଜିନିଷ କିମ୍ବା ଆପଣଙ୍କ ଲୁହା ଆଇଟମ୍ ଜିନିଷ, ଗାଡ଼ି ମଟର ବିଜନେସ୍ ଇତ୍ୟାଦି କରୁଛନ୍ତି, ତାଙ୍କ ପାଇଁ ଏହି ବର୍ଷର ପ୍ରଥମାର୍ଦ୍ଧଟା ଭଲ। ମାତ୍ର ଆପଣଙ୍କର ଯଦି ମାନେ ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ସେକେଣ୍ଡ ହାଫ୍ଟା ମଧ୍ୟ ଆପଣ ଟିକେ ଜଗି ରଖି ଚଳିବେ। ବ୍ୟବସାୟୀରେ ସେଇ ପିରିୟଡ଼ରେ ମାନେ ଆପଣଙ୍କର ହେଭି ଇନଭେଷ୍ଟମେଣ୍ଟ କରିବାକୁ ଏଇଠି ମୁଁ ଜାତକ ଅନୁଯାୟୀ କିମ୍ବା ରାଶି ଅନୁଯାୟୀ ଏଇଠି ମୁଁ ବାରଣ କରିବି। କାହିଁକି ନା ଆପଣଙ୍କର ବ୍ୟବସାୟୀରେ ଆପଣ ଯଦି ହେଭି ଇନଭେଷ୍ଟମେଣ୍ଟ କରିଦେଉଛନ୍ତି ସେକେଣ୍ଡ ମାନେ ଯେଉଁ ପିରିୟଡ଼ ଗୁଡ଼ାକ, ମାନେ ବର୍ଷର ଦ୍ୱିତୀୟାର୍ଦ୍ଧରେ, ତେବେ ସେଇ ପିରିୟଡ଼ରେ ଆପଣଙ୍କର ଷ୍ଟକ୍ ରହିଯିବ, ସେଲିଂଟା ଆପଣଙ୍କର କମିଯିବ। ଏବଂ ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କର ଯେହେତୁ ଦ୍ୱାଦଶ, ଆପଣଙ୍କର ତ ବର୍ତ୍ତମାନ ସ୍ଥିତି ଭଲ ଅଛି, ଏକାଦଶ ଶନି ଭଲ ଅଛି, ଦ୍ୱାଦଶ ଶନି ଯେତେବେଳକୁ ଆସିଯିବ, ଖର୍ଚ୍ଚର ପରିମାଣ ମଧ୍ୟ ବଢ଼ିଯିବ କିମ୍ବା ନିଜକୁ ଲେଜିନେସ୍ ପଳେଇ ଆସିବ। କୌଣସି ପ୍ରକାର କର୍ମ କରିବାକୁ ଆପଣଙ୍କୁ ଇଚ୍ଛା ହେବନି, ବ୍ୟବସାୟରେ ଆପଣଙ୍କର ମୁଣ୍ଡଟା ଖେଳିବାକୁ ମଧ୍ୟ ଇଚ୍ଛା ହେବନି। ହଁ, ଯେତିକି ଅଛି ଅଳ୍ପରେ ସନ୍ତୁଷ୍ଟ ମୁଁ ହେଇଯିବି। କିନ୍ତୁ ବ୍ୟବସାୟିକ କ୍ଷେତ୍ରରେ ତ ସେଇଟା ଚାଲେନି। ବ୍ୟବସାୟୀମାନେ ଆପଣଙ୍କର କେବେ ହେଲେ ଅଳ୍ପରେ ସନ୍ତୁଷ୍ଟ ହେବା କଥା ନୁହେଁ। ଯେଉଁମାନେ ବ୍ୟବସାୟୀମାନେ ଅଛନ୍ତି, ସବୁବେଳେ ଆଗ୍ରେସିଭ ମୋଡ଼ରେ ରହିବା କଥା। ହଁ, ଆହୁରି କରିବି, ଆହୁରି କରିବି, ଆହୁରି କରିବି, ଏଇ ପ୍ରକାର ହେବା କଥା। ମାତ୍ର ଦ୍ୱିତୀୟାର୍ଦ୍ଧ ପରେ ଆପଣଙ୍କର ମନ ଟିକେ ଅଶାନ୍ତି ଯୋଗୁଁ ଆପଣଙ୍କର ବ୍ୟବସାୟରେ ମାନ୍ଦାଗତି ଆସିଯିବ। କର୍ମଜୀବନ ଉପରେ ଦେଖିବାକୁ ଯିବା, କର୍ମାଧିପତି ଆପଣଙ୍କର ଶନି ଏକାଦଶରେ ରହିଛନ୍ତି। ଯେଉଁମାନେ ବାହାରକୁ ଯିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ତ ବହୁତ ବଢ଼ିଆ ପିରିୟଡ଼ ରହିଛି। ଆପଣଙ୍କର କର୍ମକ୍ଷେତ୍ରରେ ଉନ୍ନତି, ପ୍ରମୋସନ, ଆପଣଙ୍କର ଉପର ଅଧିକାରୀଙ୍କର ଆପଣଙ୍କର ମାନେ ଭଲ ନଜରରେ ରହିବା ଇତ୍ୟାଦି ଯୋଗ ଦେଖାଦେଉଛି। ମାତ୍ର ଯେତେବେଳକୁ ଆପଣଙ୍କର ଶନି ଆପଣଙ୍କର ଚେଞ୍ଜ ହେଇକି ଦ୍ୱାଦଶ କ୍ଷେତ୍ରକୁ ପରିବର୍ତ୍ତନ ଘଟିବେ, ବୃହସ୍ପତି ତୃତୀୟ କ୍ଷେତ୍ରକୁ ପରିବର୍ତ୍ତନ ଘଟିବେ, ସେହି ସମୟରେ କର୍ମଜୀବନ ଉପରେ ଉଚ୍ଚସ୍ଥ ଅଧିକାରୀଙ୍କ ସହିତ ଟିକେ ତୁ ତୁ ମେ ମେ ହେଇଯାଇପାରେ। ନିଚସ୍ଥ ଅଧିକାରୀଙ୍କ ସହିତ ମଧ୍ୟ ଆପଣଙ୍କର ଶତ୍ରୁତା ଆଚରଣ ହେଇଯାଇପାରେ ଏବଂ କୌଣସି ପ୍ରକାର ଆପଣଙ୍କର କ୍ଷୋଭର ମଧ୍ୟ ଶିକାର ହୋଇପାରନ୍ତି। କୌଣସି ଆପଣ ଭୁଲ ନ କରିକି ମଧ୍ୟ ଆପଣଙ୍କ ଉପରେ କୌଣସି ରାଗ ମଧ୍ୟ, ଅଫିସରୁ ରାଗ ମଧ୍ୟ ଆପଣଙ୍କର ଆସିବ। ଯେଉଁମାନେ ସରକାରୀ କର୍ମକ୍ଷେତ୍ରରେ ଅଛନ୍ତି, ତାଙ୍କ ଉପରେ କୌଣସି ପ୍ରକାର ମେମୋ ଇସ୍ୟୁ ମଧ୍ୟ ହେବାର ସମ୍ଭାବନା ଯୋଗ ଦେଖାଦେଉଛି। ତେଣୁ ଏଇ ବର୍ଷ ଦ୍ୱିତୀୟାର୍ଦ୍ଧ ପରେ ଆପଣଙ୍କର ଯେଉଁମାନେ କର୍ମକ୍ଷେତ୍ରରେ ଅଛନ୍ତି, ଟିକେ ଜଗି ରଖି ଚଳିବେ। କର୍ମାଧିପତି ଆପଣଙ୍କର ଦ୍ୱାଦଶ କ୍ଷେତ୍ରରେ ଅବସ୍ଥିତ ଥିବା କାରଣରୁ କର୍ମକ୍ଷେତ୍ର କିମ୍ବା ଯେଉଁମାନେ IT ସେକ୍ଟରରେ ଅଛନ୍ତି, ଯେଉଁମାନେ ଆପଣଙ୍କର ଫାଇନାନ୍ସ ସେକ୍ଟରରେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଏଇ ପିରିୟଡ଼ଟା ଟିକେ ଭଲ ନୁହେଁ। ମାନେ ଦ୍ୱିତୀୟାର୍ଦ୍ଧ ପରେ ଆପଣଙ୍କର IT sector ଏବଂ ଫାଇନାନ୍ସ ସେକ୍ଟରରେ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ଟିକେ ପ୍ରୋବ୍ଲେମେଟିକ୍। ମାତ୍ର ଯେଉଁମାନେ ସେଲ୍ସରେ ଅଛନ୍ତି, ବ୍ୟାଙ୍କିଂ ସେକ୍ଟରରେ ଅଛନ୍ତି, ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଭଲ ପିରିୟଡ଼ଟା ଏଇଟା ରହିଛି। ତାପରେ ଆମେ ଆଲୋଚନା କରିବା ପ୍ରେମ ସମ୍ପର୍କ। ପ୍ରେମ ସମ୍ପର୍କକୁ ଆମେ ଯଦି ଦେଖିବାକୁ ଯିବା, ଏହି ବର୍ଷ ଆପଣଙ୍କର ପ୍ରେମ ସମ୍ପର୍କ ମୋଟାମୋଟି ଭଲ ରହିବ। ମାତ୍ର ଆପଣଙ୍କର ପ୍ରେମ ସମ୍ପର୍କ ଉପରେ ମୁଁ ଏଇଠି ଗୋଟେ କଥା କହିବି, ଯଦି ନୂତନ ପ୍ରେମ କିଛି ଆସୁଛି, ଟିକେ ଆଭଏଡ଼ କରନ୍ତୁ। ଏହି ବର୍ଷ ନୂତନ ପ୍ରେମ ଆପଣଙ୍କ ପାଇଁ ଭଲ ନୁହେଁ। ଯଦି ପୁରାତନ ପ୍ରେମ ଅଛି, ସେଇଟା ଆପଣଙ୍କର କଣ୍ଟିନ୍ୟୁ କରନ୍ତୁ। ସେଇଥିରେ ଆପଣଙ୍କର ମ୍ୟାରେଜ୍ ମଧ୍ୟ ଠିକ୍ ହେଇଯାଇପାରେ।
ବିବାହ ମଧ୍ୟ ଆପଣଙ୍କର ଠିକ୍ ହେଇକି ବର୍ଷର ପ୍ରଥମ ଅର୍ଦ୍ଧରେ ଆପଣଙ୍କର ବିବାହ ଯୋଗ ମଧ୍ୟ ଦେଖାଦେଉଛି। ମାତ୍ର ନୂତନ ପ୍ରେମ ଏହି ବର୍ଷ ଯଦି ଆପଣ କରିବାକୁ ଚାହୁଁଛନ୍ତି, ସେଇଟା ଆପଣଙ୍କ ପାଇଁ ଟିକେ ପ୍ରୋବ୍ଲେମେଟିକ୍ ହେଇପାରେ। ଏଇ ପ୍ରେମଟା ଆଗକୁ ଯାଇକି କଣ୍ଟିନ୍ୟୁ ମଧ୍ୟ କରିବାର ସମ୍ଭାବନା ରହୁନି। ସତର୍କ ସମୟ ଏଇଟା ମୁଁ ପଚାର, ସତର୍କ ସମୟ କେଉଁଟା ଆପଣଙ୍କର ଜାଣିବା। ଦେଖନ୍ତୁ, ଯେତେବେଳକୁ ଗ୍ରହ ଗୋଚର କରେ, ସେଇ ପିରିୟଡ଼ଟା ଆପଣଙ୍କୁ ଟିକେ ସତର୍କ ଚଳିବାକୁ ପଡ଼ିବ। ଯଦି ଗ୍ରହ ଗୋଚରରେ ଆପଣଙ୍କର, ଦେଖନ୍ତୁ, ଆପଣଙ୍କର ଶନି ଗୋଚରଟା ଖରାପ ପିରିୟଡ଼। ଶନିଟା ଆପଣଙ୍କର ଶନି ସାଢ଼େ ସାତି ଆରମ୍ଭ ହେଉଛି। ପୁନଶ୍ଚ ଆପଣଙ୍କର ବୃହସ୍ପତି ମଧ୍ୟ ଗୋଚରରେ ଆପଣଙ୍କ ତୃତୀୟ ବୃହସ୍ପତି ଆରମ୍ଭ ହେଉଛି। ତେଣୁ ସତର୍କ ପିରିୟଡ଼ଟା ଆପଣଙ୍କର ହେଉଛି ମେ ମାସଟା ସମ୍ପୂର୍ଣ୍ଣ ଏବଂ ଆପଣଙ୍କର ମାର୍ଚ୍ଚ ଅଧାରୁ ଏପ୍ରିଲ ଅଧା। ତେଣୁ ଏଇ ଯେଉଁ ପିରିୟଡ଼ଟା ଆପଣ ଟିକେ ସତର୍କ ପିରିୟଡ଼, ଏଇ ପିରିୟଡ଼ଟା ଆପଣ ଟିକେ ସବୁ କ୍ଷେତ୍ରରେ ଜଗି ରଖିକି ଚଳିବେ। କ'ଣ କରିବେ ଆପଣ ଏହି ବର୍ଷ? ଯଦି ପାରୁଛନ୍ତି କୌଣସି ପ୍ରକାର ମାନେ ଆପଣଙ୍କର ଜରୁରୀ ଯେଉଁମାନଙ୍କର ଦରକାର, ସେ ପିଲାଙ୍କୁ, ଯେଉଁମାନେ ପାଠ ପଢ଼ିବା ଉତ୍ସାହୀ ପିଲା, ତାଙ୍କୁ ଆପଣଙ୍କର କିଛି ବହି ଖାତା ଇତ୍ୟାଦି ଆପଣ ଡୋନେଟ୍ କରିପାରନ୍ତି। ସେଇଟା ଆପଣଙ୍କ ପାଇଁ ବହୁତ ଭଲ। ଆପଣଙ୍କର ଯେତିକି ନେଗେଟିଭ୍ ଫଳ ରହିବ, ସେଇଟା ଆପଣଙ୍କର କଟିଯିବ। କ'ଣ କରିବେ ନାହିଁ? ଏହି ପିରିୟଡ଼ରେ ଆପଣ କୌଣସି ମହିଳା, ଏଇ ଯେଉଁ ଏହି ବର୍ଷଟା କୌଣସି ମହିଳାଙ୍କୁ ଅପମାନିତ ଜନିତ କଥାବାର୍ତ୍ତା କରନ୍ତୁ ନାହିଁ। ସେଇଟା ଆପଣଙ୍କ ପାଇଁ ଭଲ ରହିବ। ଶିକ୍ଷା କ୍ଷେତ୍ରକୁ ଆମେ ଯିବା। ଶିକ୍ଷା କ୍ଷେତ୍ରକୁ ଯଦି ଯିବା, ଏହି ବର୍ଷ ଶିକ୍ଷା କ୍ଷେତ୍ରରେ ଆପଣଙ୍କର ଉନ୍ନତି କରିପାରିବେ। ଯେଉଁମାନେ ପ୍ରାୟତଃ ଆପଣଙ୍କର ରିସର୍ଚ୍ଚ ଲାଇନ୍, ମେଡ଼ିକାଲ ଲାଇନ୍, କୌଣସି ହାୟର ଏଜୁକେସନରେ ଭଲ ମାନେ ଆପଣଙ୍କର ମାନେ ନିଜର ଏମ୍ କଲେଜକୁ ପାଇବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ତ ଏଇ ବର୍ଷଟା ଭଲ ଅଛି। ତେଣୁ ଆପଣ ପରିଶ୍ରମଯୁକ୍ତ ହୁଅନ୍ତୁ। ଭାଗ୍ୟ ତ ସାଥ ଦେବ ନିଶ୍ଚିନ୍ତ, ପରିଶ୍ରମଯୁକ୍ତ ବି ହେବାକୁ ପଡ଼ିବ। ମୁଁ ଆପଣଙ୍କୁ ଏହା ପୂର୍ବ ଭିଡ଼ିଓରେ କ'ଣ କହିଥିଲି? ଭାଗ୍ୟ ଏବଂ ପରିଶ୍ରମ ମିଶିଲେ ଆପଣଙ୍କର ଏକାଦଶ ସ୍ଥାନ ଲାଭକୁ ପାଇପାରିବେ। ତେଣୁ ଆପଣଙ୍କର ପରିଶ୍ରମଯୁକ୍ତ ହୁଅନ୍ତୁ, ଭାଗ୍ୟ ତ ସାଥ ଦେବ, ଶିକ୍ଷା କ୍ଷେତ୍ରରେ ଆପଣ ଉନ୍ନତି କରିପାରିବେ। ମହିଳାମାନଙ୍କ କ୍ଷେତ୍ରକୁ ମୁଁ ଏଠି କହିବାକୁ ଯିବି। ମହିଳାମାନେ ତାଙ୍କର ନିଶ୍ଚିନ୍ତ ଭାବରେ ଭଲ ଶୁଭଫଳ ପ୍ରାପ୍ତି କରିବେ। ନୂତନ ଗୃହ ଆରମ୍ଭ କିମ୍ବା ଗୃହ ଉପଯୋଗୀକରଣ ଆପଣ କ୍ରୟ ବିକ୍ରୟ କ୍ରୟ କରିପାରନ୍ତି। ଏବଂ ମାତ୍ର ଆପଣଙ୍କର ଗାଇନିକ୍ ରିଲେଟେଡ୍ ପ୍ରୋବ୍ଲେମ୍ ଆପଣଙ୍କର ଯେଉଁ ମେ ମାସ ପରେ ଦେଖାଦେବାର ସମ୍ପୂର୍ଣ୍ଣ ସମ୍ଭାବନା ଯୋଗ ରହିଛି। ଯେଉଁମାନେ ଆପଣଙ୍କର ଗାଇନିକ୍ ରିଲେଟେଡ୍ ସମସ୍ୟା ରହିଛି, ତୁରନ୍ତ ଡକ୍ଟରଙ୍କ ସହିତ ପରାମର୍ଶ କରିକି ଆପଣଙ୍କର ମେଡ଼ିସିନ ନିଅନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। ଶିଶୁମାନଙ୍କ କ୍ଷେତ୍ରରେ ଏହି ବର୍ଷ ମୋଟାମୋଟି ଭଲ ରହିଲେ ମଧ୍ୟ ତାଙ୍କର ଚିଡ଼ଚିଡ଼ାପଣ ଟିକେ ଦେଖାଦେବ। କାହିଁକିନା ଆପଣଙ୍କର ଶନି ସାଢ଼େ ସାତି ଯେଉଁ ଆସିଗଲା, ଚିଡ଼ଚିଡ଼ାପଣ ହେବେ, ଜିଦ୍ଦିଆ ସ୍ୱଭାବ ହେବେ ଶିଶୁମାନେ। ତେଣୁ ସେଇଟା ଆପଣ ଯଦି ଆପଣଙ୍କ ଛୋଟ ଛୋଟ ପିଲା ଯଦି ଅଛନ୍ତି ମେଷ ରାଶିର, ତାଙ୍କ ମା ମାନେ ପ୍ରତ୍ୟେକ ସୋମବାର ଦିନ ଟିକେ ଶିବ ମନ୍ଦିର ଯାଇକି ପୂଜା ଅର୍ଚ୍ଚନା କରନ୍ତୁ। ପ୍ରତିକାର ମୁଁ ଏଇଠି ଆପଣଙ୍କୁ କହିବି। ପ୍ରତିକାର କ'ଣ? ଦେଖନ୍ତୁ, ଆପଣ ଗୋଟେ ବର୍ଷର ପ୍ରଥମ, ଏଇ ବର୍ଷର ଯେତିକି ଆପଣଙ୍କର ମାସ ରହିଛି, ପ୍ରତ୍ୟେକ ମାସ ମାନେ ଆପଣଙ୍କର ସଂକ୍ରାନ୍ତି ମାସ ହେଲା, ଆପଣଙ୍କର ଯେମିତି ପୌଷ ହଉ, ମାଘ ହଉ, ସେ ଫଗୁଣ ହଉ, ଏଇ ପ୍ରକାର ସଂକ୍ରାନ୍ତି ମାସର ପ୍ରଥମ ମଙ୍ଗଳବାର ଦିନ ହନୁମାନଙ୍କ ମନ୍ଦିରରେ 11ଟା ଲଡ଼ୁ ଭୋଗ କରିକି ଛୋଟ ଛୋଟ ପିଲାଙ୍କୁ ବାଣ୍ଟି ଦେବେ। ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ହେବା ସହିତ ଆଗାମୀ ବର୍ଷଟା ଆପଣଙ୍କ ପାଇଁ ବହୁତ ଶୁଭ ଏବଂ ସମ୍ମାନର ବର୍ଷ ହେବ। ତେଣୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏଇ ବର୍ଷଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଶୁଭମୟ ହେଉ, ସମ୍ମାନମୟ ହେଉ ଏବଂ ଶାନ୍ତିମୟ ହେଉ, ନିରୋଗ ଆପଣ ରୁହନ୍ତୁ। ଏହା ହିଁ ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।